ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ତାରିଖ ହେଲା ଫାଇନାଲ, ଯାହାକି ସରକାର କଲେ ଘୋଷଣା। ତାହେଲେ ଆସନ୍ତୁ ଜାଣିବା କେଉଁ ତାରିଖରେ ଆଉ କେଉଁ ସମୟରେ ଆପଣଙ୍କ ଖାତାରେ ପଡ଼ିବ 14ତମ କିସ୍ତିର ଟଙ୍କା 2000। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଖବର ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏହା ସହିତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ସରକାରଙ୍କର ଅଫିସିଆଲି ଯାହାକି ଘୋଷଣା ହୋଇସାରିଛି, ଜୁଲାଇ 28 ତାରିଖରେ ଆପଣଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା। ଏହା ଦେଖିବା ପାଇଁ ଆପଣ ଗୁଗୁଲ ବ୍ରାଉଜରକୁ ଯାଇ ସେଠାରେ ସରକାରଙ୍କର ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ପିଏମ୍ ଇଭେଣ୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏହା ଲେଖିସାରି ଏହାକୁ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ ସର୍ଚ୍ଚ କରିଦେଲି, ଯାହାକି "Welcome to PM event" ଆସିଗଲା। ଏହାରି ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣ ପରିଷ୍କାର ଭାବେ ଦେଖିପାରୁଥିବେ, PM Narendra Modi to transfer 15th installment to 8.5 crore PM Kisan beneficiary, interact with farmers। ତା ତଳକୁ ଦେଖନ୍ତୁ, 28 July 2023। ଏହା ସହିତ ସମୟ ମଧ୍ୟ କନଫର୍ମ କରିଦେଇଛନ୍ତି, ଯାହାକି 11 AM। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଶୁଣି ଆପଣଙ୍କ ମନ ଖୁସି ଥିବ। ଏହିପରି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.